Hello my dear students, ଆମେମାନେ ଆର ପ୍ରିଭିୟସ୍ ଭିଡ଼ିଓରେ କ୍ଲାସ୍ 7ର ଚାପ୍ଟର ନମ୍ବର 3, ଯାହାର ନାଁ ହେଉଛି ବାରିମଣ୍ଡଳ, ତାର ପାର୍ଟ 1 ଆମେମାନେ ପଢ଼ିଥିଲେ। ଆଉ ସେଇଥିରେ ଆମେମାନେ ସାଗର, ମହାସାଗର ଆଉ ବାରିମଣ୍ଡଳ ବା ତୁମର ଜଳର ପରିମାଣ କେଉଁ ସ୍ଥାନରେ କେତେ ଭାଗରେ ଅଛି ତାହା ମଧ୍ୟ ଆମେମାନେ ପଢ଼ିକି ଜାଣିଥିଲେ। ତାହେଲେ ଏଇଟା ହେଉଛି ତାର ପାର୍ଟ 2। ଆଉ ଏଇଥିରେ ଆମେମାନେ ଆଜି ପଢ଼ିବା ସାଗର ତଳ କ'ଣ ଆଉ ଏମିତି ଅନେକ କିଛି ତରଙ୍ଗ କ'ଣ, ଏଇସବୁ ବିଷୟରେ ମଧ୍ୟ ଜାଣିବା। ତ ସେଥିପାଇଁ ପ୍ରଥମେ ଯିଏ ବି ପାର୍ଟ 1ଟା ଦେଖିନାହାନ୍ତି, ଯାଇକି ପ୍ରଥମେ ସେଇ ଭିଡ଼ିଓଟା ଦେଖିନିଅନ୍ତୁ କମ୍ପ୍ଲିଟ୍, ତାପରେ ଆସିକି ପାର୍ଟ 2ଟା ଦେଖିନେବ ଆଉ ଏଇ ଭିଡ଼ିଓଟାକୁ ମଧ୍ୟ ଭଲସେ ବୁଝିନେବ। ତାହେଲେ ଏଇଠି ଦେଖ, ସାଗର ତଳ କ'ଣ। ତାହେଲେ ଷ୍ଟୁଡେଣ୍ଟସ୍, ଆମେମାନେ ପଢ଼ିଥିଲେ ସାଗର କ'ଣ, ମହାସାଗର କ'ଣ। ଏବେ ଦେଖ ସାଗର ତଳ। ସାଗର, ମହାସାଗର ଜଳରାଶି ନିମ୍ନରେ ଥିବା ଭୂଭାଗକୁ କ'ଣ କୁହାଯାଏ? ସାଗର ତଳ। ମାନେ ଆମେମାନେ ଯେଉଁ ସାଗର ବିଷୟରେ ପଢ଼ିଥିଲେ, ତାର ତଳ ଭାଗ ବା ସେଇ ଭୂଭାଗର ନିମ୍ନ ଭାଗକୁ କ'ଣ କୁହାଯାଏ? ସାଗରର ତଳ ବୋଲି କୁହାଯାଏ। ସେହିପରି ସମୁଦ୍ର ତଳର ଅଧିକ ଗଡ଼ାଣିଆ ଅଞ୍ଚଳକୁ କ'ଣ କୁହାଯାଏ? ମହିଢାଲୁ। ତ ସେହିପରି କ'ଣ ସମୁଦ୍ର ତଳର ଅଧିକ ଯେଉଁ ଗଡ଼ାଣିଆ ଅଂଶ ଥିବ ତାକୁ ପୁଣି କ'ଣ କୁହାଯାଏ? ମହିଢାଲୁ ବୋଲି କୁହାଯାଏ। ପୁଣି ମହିଢାଲୁର ଯେଉଁ ନିମ୍ନ ଅଂଶ ରହିଲା, ସମୁଦ୍ର ତଳର କ'ଣ ପୁରା ବିସ୍ତୃତ ଅଂଶକୁ କ'ଣ କୁହାଯାଏ? ମହାସାଗର ସମତଳ ବୋଲି କୁହାଯାଏ। ଆଉ ସେ ଅଞ୍ଚଳ ସମ୍ପୂର୍ଣ୍ଣ ସମତଳ ଦେଖାଯାଏ, ତେଣୁ ତାକୁ କ'ଣ କୁହାଯାଏ? ମହାସାଗର ସମତଳ ବୋଲି କୁହାଯାଏ। ମହାସାଗରର ତଳ ଅଂଶରେ ବିଭିନ୍ନ ସାମୁଦ୍ରିକ ଉଦ୍ଭିଦ ଓ ଜୀବଜନ୍ତୁଙ୍କର ଧ୍ୱଂସାବଶେଷ ମହାସାଗରର ତଳ ଅଂଶରେ ଜମା ହୋଇ ଏକ ପ୍ରକାରର କୋମଳ ପଙ୍କ ସୃଷ୍ଟି ହୁଏ। ତାହେଲେ ସମୁଦ୍ର ତଳେ ମଧ୍ୟ ଆମେମାନେ ଜାଣିଛେ କି ଅନେକ ଜୀବଜନ୍ତୁ ମଧ୍ୟ ଅଛନ୍ତି, ଅନେକ ଉଦ୍ଭିଦ ମଧ୍ୟ ରହିଛନ୍ତି, ଆଉ ତାଙ୍କର ଧ୍ୱଂସାବଶେଷ କ'ଣ ହୁଏ? ସେଇଠି ଏକ କୋମଳ ପଙ୍କ ଭାବରେ ଜମା ହୁଏ, ଆଉ ତାକୁ କ'ଣ କୁହାଯାଏ? ସିନ୍ଧୁମଳ ବୋଲି କୁହାଯାଏ। ସେହିପରି ସେଇ ଯେଉଁ କୋମଳ ପଙ୍କ ସୃଷ୍ଟି ହୁଏ ତାକୁ ସିନ୍ଧୁମଳ ବୋଲି କୁହାଯାଏ। ପୁଣି ଦେଖିବା ଏଠି ସାଗର ତଳର ସଞ୍ଚାଳନ। ତାହେଲେ ଷ୍ଟୁଡେଣ୍ଟ, ସାଗର ତଳର ସଞ୍ଚାଳନ କ'ଣ? ସମୁଦ୍ର ଜଳର ତାପମାତ୍ରା ସବୁ ଜାଗାରେ ଅସମାନ। ଆମେ ଜାଣିଛେ ଗୋଟିଏ ଜାଗାର କ'ଣ ତାପମାତ୍ରା ଅନ୍ୟ ସମସ୍ତ ଜାଗାରେ ଭିନ୍ନ ଭିନ୍ନ। କେବେ ମଧ୍ୟ ଗୋଟିଏ ଜାଗାର ତାପମାତ୍ରା ଅନ୍ୟ କୌଣସି ଜାଗା ସହିତ ସମାନ ନୁହଁ। ସେହିପରି ସମୁଦ୍ର ତଳେ ମଧ୍ୟ ଗୋଟିଏ ଜାଗାର ତାପମାତ୍ରା ଅନ୍ୟ ଜାଗା ସହିତ କ'ଣ ନା ସମାନ ନୁହଁ, ଅସମାନ। ତେଣୁ ଯେଉଁ ନିରକ୍ଷୀୟ ଅଞ୍ଚଳରୁ ମେରୁ ଅଞ୍ଚଳ ଆଡ଼କୁ ମହାସାଗର ଜଳର ଉଷ୍ମତା କ୍ରମଶଃ କ'ଣ ହୁଏ? ହ୍ରାସ ପାଏ। ତେଣୁ ଯେଉଁ ବିଷୁବ ଅଞ୍ଚଳରେ କ'ଣ ହୁଏ ନା ଜଳର ତାପମାତ୍ରା କେତେ ରୁହେ? 25 ଡିଗ୍ରୀ ସେଲସିୟସ୍। ଆଉ ସେହିପରି ମେରୁ ଅଞ୍ଚଳରେ କେତେ ରୁହେ? ଏଠି ଅଧିକ ରୁହେ, କିନ୍ତୁ ମେରୁ ଅଞ୍ଚଳରେ ପ୍ରାୟ କ'ଣ ରୁହେ ସେଇଠି? 0 ଡିଗ୍ରୀ ସେଲସିୟସ୍ ବା 0 ଡିଗ୍ରୀ ସେଲସିୟସ୍ ସେଠି ରୁହେ। ତେଣୁକରି ତାପମାତ୍ରା ମଧ୍ୟ ସମୁଦ୍ର ଜଳରେ ବିଭିନ୍ନ ସ୍ଥାନରେ ସେଟା ଭିନ୍ନ ଭିନ୍ନ। ଷ୍ଟୁଡେଣ୍ଟସ୍, ଏବେ ଜାଣିବା ତରଙ୍ଗ କ'ଣ। ସେହିପରି ସମୁଦ୍ର ଜଳର ପୃଷ୍ଠଭାଗ ସବୁ ଜାଗାରେ ସମାନ ନୁହଁ। ମୁଁ ଯେମିତି ତୁମମାନଙ୍କୁ କହିଥିଲି, ସବୁ ଜାଗାରେ ଏହା ଅସମାନ ରୁହେ। ତେଣୁ ପାଖାପାଖି ଅବସ୍ଥିତ ଦୁଇଟି ତରଙ୍ଗ ଶୀର୍ଷ କିମ୍ବା ତରଙ୍ଗ ପାଦର ମଧ୍ୟବର୍ତ୍ତୀ ବ୍ୟବଧାନକୁ କ'ଣ କୁହାଯାଏ ନା ତରଙ୍ଗ ଦୈର୍ଘ୍ୟ ବୋଲି କୁହାଯାଏ। ତାର ଯେଉଁ ତରଙ୍ଗ ପାଦର ମଧ୍ୟବର୍ତ୍ତୀ ଯେଉଁ ବ୍ୟବଧାନ ରହୁଛି ତାକୁ ତରଙ୍ଗ ଦୈର୍ଘ୍ୟ ବୋଲି କୁହାଯାଏ। ସେହିପରି ତରଙ୍ଗ ପାଦଠାରୁ ତରଙ୍ଗର ଶୀର୍ଷ ପର୍ଯ୍ୟନ୍ତ ଉଚ୍ଚତାକୁ କ'ଣ କୁହାଯାଏ? ତରଙ୍ଗର ଉଚ୍ଚତା। ତୁମେମାନେ ତ ତରଙ୍ଗ ଦେଖିଥିବ। ସେହିପରି ତରଙ୍ଗ ପାଦଠାରୁ ତରଙ୍ଗର ଶୀର୍ଷ ପର୍ଯ୍ୟନ୍ତ ଉଚ୍ଚତାକୁ ତରଙ୍ଗର ଉଚ୍ଚତା ବୋଲି କୁହାଯାଏ। ପୁଣି ସାଧାରଣତଃ ସୁନାମି ତରଙ୍ଗର ଉଚ୍ଚତା ପ୍ରାୟ କେତେ ରୁହେ? 15 ମିଟର। ଯେତେବେଳେ ସାଧାରଣତଃ ସୁନାମିରେ କ'ଣ ହୁଏ ନା ତରଙ୍ଗର ଉଚ୍ଚତା ପ୍ରାୟ 15 ମିଟର ରୁହେ। ସେହିପରି ଭୂମିକମ୍ପର ତୀବ୍ରତା ଅଧିକ ଯଦି ହୋଇଯିବେ ବା ଯଦି ଏହା ଅଧିକ ହୁଏ ତାହେଲେ ଢେଉର ଉଚ୍ଚତା କେତେ ରୁହେ? 150 ମିଟର। ଆମେ ଯେମିତି ଜାଣିଲେ ସାଧାରଣତଃ ଯେଉଁ ସୁନାମି ହେଲେ କେତେ ରୁହେ ଏହା? 15 ମିଟର। ପୁଣି ଭୂମିକମ୍ପର ତୀବ୍ରତା ଯଦି ଅଧିକ ହୋଇଯାଏ ତାହେଲେ ଏହି ଢେଉର ଉଚ୍ଚତା ରୁହେ 150 ମିଟର। ଏହି ଢେଉ ଘଣ୍ଟା ପ୍ରତି ପ୍ରାୟ 700 କିଲୋମିଟର ବେଗରେ ଉପକୂଳ ଅଞ୍ଚଳ ଆଡ଼କୁ ମାଡ଼ି ଆସିଥାଏ। ତାର କେତେ ରୁହେ କିଲୋମିଟର ପ୍ରତି? 700 କିଲୋମିଟର ବେଗରେ ଏହା କ'ଣ କରେ ନା ଯେଉଁ ଉପକୂଳ ଅଞ୍ଚଳ ରୁହେ ତା ଆଡ଼କୁ ମାଡ଼ି ଆସିଥାଏ। ପୁଣି ଏବେ ଦେଖିବା ଜୁଆର। ତରଙ୍ଗ କ'ଣ ତ ତୁମେମାନେ ଜାଣିଲ, ଆଉ ଏହାର ତୀବ୍ରତା କେତେ କ'ଣ ରୁହେ ସେୟା ମଧ୍ୟ ଜାଣିଲ। ଏବେ ଦେଖ ଜୁଆର। ତାହେଲେ ସମୁଦ୍ର ଜଳରେ କ'ଣ ହୁଏ ନା ନିୟମିତ ଉତ୍ଥାନ ପତନ ଲାଗି ରହିଥାଏ। ସମୁଦ୍ର ଜଳ ମାନେ ଏହାର ସବୁବେଳେ କ'ଣ ହୁଏ? ନିୟମିତ ଉତ୍ଥାନ ପତନ ମଧ୍ୟ ହୁଏ।
ତାହେଲେ ସେଇ ଯେଉଁ ଉତ୍ଥାନ ରହିଲା, ତାକୁ କ'ଣ କୁହାଯାଏ? ଜୁଆର ବୋଲି କୁହାଯାଏ। ସେଇ ସମୁଦ୍ର ଯେଉଁ ଜଳରେ ନିୟମିତ ଭାବେ ଉତ୍ଥାନ ହୁଏ, ତାକୁ ଜୁଆର ବୋଲି କୁହାଯାଏ। ସେହିପରି ଯେଉଁ ପତନ ହୁଏ, ତାକୁ କ'ଣ କୁହାଯାଏ? ଭଟ୍ଟା ବୋଲି କୁହାଯାଏ। ତାହେଲେ ଏବେ ଜୁଆର କ'ଣ, ଭଟ୍ଟା କ'ଣ ଜାଣିପାରିଲ? ସମୁଦ୍ର ଜଳରେ ନିୟମିତ ଭାବେ ଉତ୍ଥାନ ହେଲେ ତାକୁ ଜୁଆର ବୋଲି କୁହାଯାଏ। ସେହିପରି ସମୁଦ୍ର ଜଳରେ ନିୟମିତ ଭାବେ ପତନ ହେଲେ ତାକୁ କ'ଣ କୁହାଯାଏ? ଭଟ୍ଟା ବୋଲି କୁହାଯାଏ। ପୁଣି ଆବର୍ତ୍ତନ ସମୟରେ ପୃଥିବୀର ଯେଉଁ ଅଂଶ ଚନ୍ଦ୍ରର ଆକର୍ଷଣ ଯୋଗୁଁ ଫୁଲି ଉଠେ, ତା ଫଳରେ କ'ଣ ହୁଏ? ଏକ ଜୁଆର ସୃଷ୍ଟି ହୁଏ। ତାହାକୁ କ'ଣ କୁହାଯାଏ? ପ୍ରତ୍ୟକ୍ଷ ଜୁଆର ବୋଲି କୁହାଯାଏ। କିପରି ଏହି ପ୍ରତ୍ୟକ୍ଷ ଜୁଆର ସୃଷ୍ଟି ହୁଏ? ଆବର୍ତ୍ତନ ସମୟରେ ପୃଥିବୀର ଯେଉଁ ଅଂଶ ଚନ୍ଦ୍ରର ଆକର୍ଷଣ ଯୋଗୁଁ ଫୁଲି ଉଠେ, ତା ଫଳରେ ଯେଉଁ ଜୁଆର ସୃଷ୍ଟି ହୁଏ, ତାକୁ କ'ଣ କୁହାଯାଏ? ପ୍ରତ୍ୟକ୍ଷ ଜୁଆର ବୋଲି କୁହାଯାଏ। ସେହିପରି ଅନ୍ୟ ଜୁଆର ଗୁଡ଼ିକ କ'ଣ କ'ଣ? ଗୁରୁ ଜୁଆର, ଲଘୁ ଜୁଆର, ପରୋକ୍ଷ ଜୁଆର ଏସବୁ। ତାହେଲେ ଗୁରୁ ଜୁଆର କାହାକୁ କୁହାଯାଏ? ଉଭୟ ପୂର୍ଣ୍ଣିମା ଓ ଅମାବାସ୍ୟା ତିଥିରେ ହେଉଥିବା ଉଚ୍ଚ ଜୁଆରକୁ, ଯେଉଁ ଉଭୟ ଅମାବାସ୍ୟା ତିଥିରେ ଆଉ ପୂର୍ଣ୍ଣିମା ତିଥିରେ ଯେଉଁ ଉଚ୍ଚ ଜୁଆର ସୃଷ୍ଟି ହୁଏ, ତାକୁ କ'ଣ କୁହାଯାଏ? ଗୁରୁ ଜୁଆର ବୋଲି କୁହାଯାଏ। ଓ ସେହିପରି କ'ଣ ହୁଏ ନା, ଉଭୟ ପୂର୍ଣ୍ଣିମା ଅମାବାସ୍ୟା ତିଥିରେ ଏହି ଜୁଆରର ମାତ୍ରା ଯଦି କମ୍ ହୋଇଯାଏ, ତାହେଲେ କ'ଣ କୁହାଯାଏ ତାକୁ? ଲଘୁ ଜୁଆର। ତାହେଲେ ଏଇଟା ତୁମମାନଙ୍କ ପାଇଁ ମନେ ରଖିବା ପୁରା ଇଜି ଦୁଇଟା ଯାକ ଲାଇନ୍। ଦେଖ, ପୂର୍ଣ୍ଣିମା ଅମାବାସ୍ୟା ତିଥିରେ ହେଉଥିବା ଯେଉଁ ଉଚ୍ଚ ଜୁଆର, ତାକୁ କୁହାଯାଏ ଗୁରୁ ଜୁଆର ଓ ଏହି ଜୁଆରର ମାତ୍ରା ଯଦି କମିଯାଏ ଅନ୍ୟ ଏକ ପୂର୍ଣ୍ଣିମା ଆଉ ଅମାବାସ୍ୟା ତିଥିରେ, ତାହେଲେ ତାକୁ କ'ଣ କୁହାଯାଏ? ଲଘୁ ଜୁଆର ବୋଲି କୁହାଯାଏ। ଷ୍ଟୁଡେଣ୍ଟସ୍, ଏବେ ଆମେମାନେ ଦେଖିବା ସାମୁଦ୍ରିକ ସ୍ରୋତ କ'ଣ। ତାହେଲେ ସମୁଦ୍ରରେ କ'ଣ ହୁଏ ନା, ଯେପରି ଆମେମାନେ ଜାଣିଛେ ଭୂପୃଷ୍ଠରେ ବାୟୁ ପ୍ରବାହ ହୁଏ, ସେହିପରି ଜଳ ମଧ୍ୟ କ'ଣ ସବୁବେଳେ ଗତିଶୀଳ। ତେଣୁ ସମୁଦ୍ର ଜଳ ମଧ୍ୟ ସେହିପରି କ'ଣ ହୁଏ? ସବୁବେଳେ ସେଥିରେ ଚଳନଶୀଳ ବା ଚଳନ ଲାଗି ରହିଥାଏ। ସେହିପରି ସମୁଦ୍ରର ଏକ ଅଞ୍ଚଳରୁ ଅନ୍ୟ ଅଞ୍ଚଳକୁ ହେଉଥିବା ଏହି ଜଳର ପ୍ରବାହକୁ କ'ଣ କୁହାଯାଏ? ସାମୁଦ୍ରିକ ସ୍ରୋତ ବୋଲି କୁହାଯାଏ। ତ ଯେହେତୁ ଜଳ ଗତିଶୀଳ ଓ ଏକ ଅଞ୍ଚଳରୁ ଅନ୍ୟ ଅଞ୍ଚଳକୁ ହେଉଥିବା ଏହି ଜଳ ପ୍ରବାହକୁ କ'ଣ କୁହାଯାଏ? ସାମୁଦ୍ରିକ ସ୍ରୋତ ବୋଲି କୁହାଯାଏ। ସେହିପରି ଦେଖିବା ନେକ୍ସଟ ପ୍ରବାଳ ସ୍ତୂପ। ତାହେଲେ ଷ୍ଟୁଡେଣ୍ଟ, ତମେମାନେ ତ ପ୍ରବାଳ ସ୍ତୂପ ଏ ନାଁଟା ତ ଶୁଣିଥିବ। ତାହେଲେ ସେଇଟା ପ୍ରକୃତରେ କ'ଣ? ଆମେମାନେ ଜାଣିଛେ ସମୁଦ୍ରରେ ଅନେକ ଜୀବଜନ୍ତୁ ରହିଛନ୍ତି। ସେହିପରି ଯେପରି ସେଠି ତିମିଠାରୁ ଆରମ୍ଭ କରିକି ଛୋଟ ଛୋଟ ସଂଖ୍ୟକ ମାଛ ଅନେକ ମାତ୍ରାରେ ରହିଥାନ୍ତି, ସେହିପରି ସେଠି ଆଉ ଗୋଟେ ଜିନିଷ ମଧ୍ୟ ରହିଛି, ଯାହାକି ହେଉଛି ପ୍ରବାଳ କୀଟ ଓ ତାହା ହେଉଛି ଶଙ୍ଖ ଜାତୀୟ ଏକ ସାମୁଦ୍ରିକ ଜୀବ। ତେଣୁ ଏଇ ଯେଉଁ ଶଙ୍ଖ ଜାତୀୟ ସାମୁଦ୍ରିକ ଜୀବମାନେ ରହିଲେ, ଏହା ପ୍ରାୟ 21 ଡିଗ୍ରୀ ସେଲସିୟସରୁ ଅଧିକ ତାପମାତ୍ରା ଜଳରେ କ'ଣ କରନ୍ତି ନା ଅଧିକ ମାତ୍ରାରେ ଦେଖାଯାଆନ୍ତି ବା ଅଧିକ ସଂଖ୍ୟକ ଦେଖାଯାଆନ୍ତି। ସେହିପରି ଏଗୁଡ଼ିକ ମରିଯିବା ପରେ, ଯେତେବେଳେ ସେଇ ଶଙ୍ଖ ଜାତୀୟ କୀଟ ବା ଜୀବଗୁଡ଼ିକ ମରିଯାଆନ୍ତି, ତାପରେ କ'ଣ ହୁଏ? ସେମାନେ ଗୋଟିଏ ହୁଙ୍କା ଆକାରରେ କ'ଣ କରନ୍ତି ନା ଜମା ହୋଇକି ରହନ୍ତି। ଆଉ ସେ ଯେଉଁ ଜମା ହେଇକି ରହନ୍ତି ଅନେକ ସଂଖ୍ୟା ବା ଅନେକ ଅନେକ ମାତ୍ରାରେ, ତାହାକୁ ହିଁ କ'ଣ କୁହାଯାଏ? ପ୍ରବାଳ ସ୍ତୂପ ବୋଲି କୁହାଯାଏ। ତାହେଲେ ତୁମେମାନେ ବି ଜାଣିପାରିଲ ପ୍ରବାଳ ସ୍ତୂପ କାହାକୁ କୁହାଯାଏ। ଏଇ ଯେଉଁ ଶଙ୍ଖ ଜାତୀୟ କୀଟ ଗୁଡ଼ିକ କ'ଣ କରନ୍ତି? ଅନେକ ସଂଖ୍ୟକ ଏକା ସ୍ଥାନରେ ମରିଗଲା ପରେ ଯେଉଁ ଜମା ହୋଇକି ରୁହନ୍ତି ହୁଙ୍କା ଆକାରରେ, ତାକୁ ହିଁ କ'ଣ କୁହାଯାଏ? ପ୍ରବାଳ ସ୍ତୂପ ବୋଲି କୁହାଯାଏ। ଏବେ ଆମେମାନେ ଜାଣିବା ଏହି ଯେଉଁ ପ୍ରବାଳ ସ୍ତୂପ କେଉଁଠି ଅଧିକ ମାତ୍ରାରେ ଦେଖାଯାଏ ବା କେଉଁଠି ଏପରି ଏକ ପ୍ରବାଳ ସ୍ତୂପ ରହିଛି। ତାହେଲେ ଯେଉଁ ଅଷ୍ଟ୍ରେଲିଆ ମହାଦେଶର ପୂର୍ବ ଉପକୂଳ ରହିଛି, ସେଇଠି କ'ଣ ରହିଛି? ଏହିପରି ଏକ ବୃହତ୍ ପ୍ରବାଳ ବନ୍ଧ ରହିଛି, ଯାହାର ନାଁ ହେଉଛି ଗ୍ରେଟ୍ ବ୍ୟାରିୟର ରିଫ୍। ସେଇଟା ମଧ୍ୟ କ'ଣ? ଗୋଟିଏ ପ୍ରବାଳ ସ୍ତୂପ। ଏହି ପ୍ରବାଳ ସ୍ତୂପର ନାଁ ତୁମମାନଙ୍କର ମନେ ରହିଲା କ'ଣ? ଏଇଟା ସର୍ଟ କ୍ୱେଶ୍ଚନରେ ଆସିପାରେ। ତା ନାଁ ହେଉଛି ଗ୍ରେଟ୍ ବ୍ୟାରିୟର ରିଫ୍, ଯେଉଁଟାକି କେଉଁଠି ଅଛି ନା ଅଷ୍ଟ୍ରେଲିଆ ମହାଦେଶର ପୂର୍ବ ଉପକୂଳରେ ଏହା ରହିଅଛି। ସେହିପରି ନେକ୍ସଟ ଆମେମାନେ ଜାଣିବା ସାଗର ଓ ମହାସାଗରର ସମ୍ପଦ। ଷ୍ଟୁଡେଣ୍ଟସ୍, ଆମେମାନେ ତ ଏଇ ଯେଉଁ ଚାପ୍ଟରଟା ଆଜି ପଢ଼ିଲେ, ସେଥିରେ ସାଗର, ମହାସାଗର, ତରଙ୍ଗ, ଜୁଆର, ଭଟ୍ଟା ଏ ସମସ୍ତ ବିଷୟରେ ପଢ଼ିଲେ। ତାହେଲେ ସାଗର ମହାସାଗର ସମ୍ପଦ କ'ଣ? ଆମେମାନେ ଜାଣିଛେ ସାଗର ଓ ମହାସାଗର ଅମାପ ସମ୍ପଦର ଗନ୍ତାଘର। ଆମେ ସେଇ ସମୁଦ୍ର ଗର୍ଭରୁ ଅନେକ କିଛି ଆମର ଉପଯୋଗୀ ହେଲା ପରି ଜିନିଷ ଆମେମାନେ ସେଇଠୁ ପାଇଥାଉ। ତାହେଲେ ତେଣୁକରି ହିଁ ସାଗର ବା ମହାସାଗରକୁ କ'ଣ କୁହାଯାଏ? ରତ୍ନାକର ବୋଲି ମଧ୍ୟ କୁହାଯାଏ। ଆଉ ଆମେମାନେ ଏଇ ସାଗର ମହାସାଗରରୁ କ'ଣ କ'ଣ ପାଇଥାଉ? ଆମେମାନେ ଅନେକ ମାତ୍ରାରେ ସେଠାରୁ ଲୁଣ ପାଇଥାଉ। ସେହିପରି ଅନେକ ପ୍ରଜାତିର ମାଛ, ଶଙ୍ଖ, ପୋହଳା, ମୋତି, ଧାତବ ସମ୍ପଦ, ଆଉ ଖଣିଜ ତୈଳ, ଏ ସମସ୍ତ ଜିନିଷ ଆମେ ସେଇ ଗୋଟିଏ ଜାଗାରୁ ହିଁ ପାଇଥାଉ। ତେଣୁକରି ଆମମାନଙ୍କର ମଧ୍ୟ କର୍ତ୍ତବ୍ୟ ହେଉଛି, ଆମେମାନେ କ'ଣ କରୁଛୁ? ଦିନକୁ ଦିନ ଆମେ ସାଗର ବା ମହାସାଗରକୁ ହଉ, ଅନ୍ୟାନ୍ୟ ଜଳାଶୟକୁ ମଧ୍ୟ ଅପରିଷ୍କାର କରିଚାଲିଛୁ। ତେଣୁ ଯେହେତୁ ଆମକୁ ସାଗର, ମହାସାଗର ବା ଅନ୍ୟାନ୍ୟ ଯେଉଁ ବି ଜଳରାଶି ହଉ, ସେଇଠୁ ଆମ ଉପଯୋଗୀ ଅନେକ ସଂଖ୍ୟକ ଜିନିଷ ମିଳୁଛି। ତେଣୁକରି ଆମେ ମଧ୍ୟ ତାକୁ ଉପଯୋଗ ଠିକ୍ ଭାବରେ କରିବା ଏବଂ ତାର ମଧ୍ୟ ଯତ୍ନ ନେବା ଆଉ ଭବିଷ୍ୟତ ପାଇଁ ଯତ୍ନଶୀଳ ମଧ୍ୟ ହେବା। ଏହାକୁ ଯେତେ ମାତ୍ରାରେ ପାରିବା ସଫାସୁତୁରା ରଖିବା। ଆଉ ଏଥିରେ କ'ଣ କରିବା ନାହିଁ? ଆମେମାନେ ଯେଉଁ ଆବର୍ଜନା ନୀତି ଅନେକ ଲକ୍ଷ ଲକ୍ଷ ସଂଖ୍ୟକ ସେଠି ପକାଉଛେ, ତାର ପରିମାତ୍ରା ଦିନକୁ ଦିନ ଆମକୁ ହ୍ରାସ କରିବାକୁ ପଡ଼ିବ, ନହେଲେ ଭବିଷ୍ୟତ ପାଇଁ ଆମ ଜୀବନ ମଧ୍ୟ ବହୁତ କଷ୍ଟକର ହୋଇପଡ଼ିବ। ତାହେଲେ ଷ୍ଟୁଡେଣ୍ଟସ୍, ଆମେମାନେ ତ ପୁରା ଏଇ ବାରିମଣ୍ଡଳର ସେକେଣ୍ଡ ପାର୍ଟଟା ମଧ୍ୟ ପଢ଼ିଥିଲେ। ପୂର୍ବ ପାର୍ଟରେ ମଧ୍ୟ ଆମେମାନେ ପଢ଼ିଲେ ଆଉ ଏ ବିଷୟଟାକୁ ଭଲ ଭାବରେ ବୁଝିଲେ। ଆର କେତେଟା ମୁଁ ଏବେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ କହିଦେଉଛି, ତୁମେମାନେ ପ୍ରଥମେ ସେଇଟା ନୋଟ୍ ଡାଉନ୍ କରିଦିଅ। ଷ୍ଟୁଡେଣ୍ଟସ୍, ଏବେ ଦେଖିନିଅ କିଛିଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତାକୁ ଛାଡ଼ିକି ମଧ୍ୟ ଅନ୍ୟାନ୍ୟ କ୍ୱେଶ୍ଚିନ୍ ରହିଛି। ତୁମେମାନେ ପୁରା ବିଷୟଟାକୁ ପଢ଼ିକି ଭଲସେ ବୁଝିଯାଅ, ତାପରେ ସେଇ କ୍ୱେଶ୍ଚିନ୍ର ମଧ୍ୟ ତୁମେମାନେ ଆନ୍ସର୍ କରିପାରିବ। ତ ପ୍ରଥମ କ୍ୱେଶ୍ଚିନ୍ ହେଉଛି, ଜଳଚକ୍ର କାହାକୁ କୁହାଯାଏ? ପ୍ରଥମ କ୍ୱେଶ୍ଚିନ୍ କ'ଣ ନା, ଜଳଚକ୍ର କାହାକୁ କୁହାଯାଏ? ସେହିପରି ତୁମମାନଙ୍କର ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ବାରିମଣ୍ଡଳ କ'ଣ? ଏହାକୁ ତୁମେମାନେ ସଂକ୍ଷେପରେ ତାକୁ ବୁଝେଇବ। ହେଲା, ଆମେ ତ ସମ୍ପୂର୍ଣ୍ଣ ବାରିମଣ୍ଡଳ ପଢ଼ିଲେ, ତାହେଲେ ତୁମେମାନେ ସେଇ କ୍ୱେଶ୍ଚିନ୍ର ଆନ୍ସର୍ ମଧ୍ୟ ଠିକ୍ ଭାବରେ ଦେବ। ମହାସାଗର ଗୁଡ଼ିକର ନାମ। ପୃଥିବୀ ପୃଷ୍ଠରେ ଯେତିକି ମହାସାଗର ଗୁଡ଼ିକ ରହିଛି ତାର ନାମ, ଆମେମାନେ ତ ସେଗୁଡ଼ା ସଂକ୍ଷେପରେ ପଢ଼ିଛେ, ତାହେଲେ ତା ବିଷୟରେ ମଧ୍ୟ ତୁମେମାନେ କିଛି କିଛି ଲେଖିବ ସେଥିରେ। ଜୁଆର କ'ଣ, ସାମୁଦ୍ରିକ ସ୍ରୋତ କ'ଣ, ତରଙ୍ଗ କ'ଣ, ଏଇସବୁ। ପୁଣି କାରଣ ଦର୍ଶାଅ, ଏ କ୍ୱେଶ୍ଚିନ୍ ମଧ୍ୟ ତୁମର ଆସିଥାଏ। ତାହେଲେ ସେଥିରେ ପୂର୍ଣ୍ଣିମା ତିଥିରେ ଗୁରୁ ଜୁଆର ହୁଏ ଆଉ ଏହା କାହିଁକି ହୁଏ, ତୁମେମାନେ ସେଠି ଲେଖିବ। ପୁଣି ସଂକ୍ଷିପ୍ତ ଟିପ୍ପଣୀ, ତୃତୀୟଟା ହେଉଛି ସଂକ୍ଷିପ୍ତ ଟିପ୍ପଣୀ, ଯେଉଁଥିରେ ସିନ୍ଧୁମଳ, ପ୍ରବାଳବନ୍ଧ, ସୁନାମି, ମହିଢାଲୁ, ଆଟଲ ଏସବୁ କ'ଣ ତୁମେମାନେ ସେଟାକୁ ସର୍ଟ ସର୍ଟ କରିକି ଲେଖିବ ଆଉ ତା ବିଷୟରେ ସଂକ୍ଷିପ୍ତ ଟିପ୍ପଣୀ ମାଧ୍ୟମରେ ସେଟାକୁ ବୁଝେଇବ। ତାହେଲେ ଷ୍ଟୁଡେଣ୍ଟସ୍, ମୁଁ ତୁମମାନଙ୍କୁ କେତେଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ମଧ୍ୟ କହିଲି ଏ ବିଷୟର। ତେଣୁ ଭିଡ଼ିଓଟାକୁ କମ୍ପ୍ଲିଟଲି ଦେଖ ଆଉ ଯଦି କିଛି ବି ନ ବୁଝିପାରିଲ, ମୋତେ କମେଣ୍ଟ ସେକ୍ସନରେ ଜଣାଅ, ମୁଁ ନେକ୍ସଟ ଭିଡ଼ିଓରେ ତାକୁ ସଲ୍ଭ କରିବି। ତାକୁ ଛାଡ଼ିକି ଏଇ ଯେଉଁ ଭିଡ଼ିଓରେ ଆମେ ଆଜି ପଢ଼ିଲେ, ଏଇ ବିଷୟର MCQ, ଏକ୍ସରସାଇଜ୍ର ନୋଟ୍ସ, କ୍ୱେଶ୍ଚିନ୍ ଆନ୍ସର୍ ସବୁ LRNR ଆପ୍ଲିକେସନରେ ଅଛି। ତ ତୁମେମାନେ ପ୍ଲେ ଷ୍ଟୋର୍ ଯାଇକି LRNR ଆପ୍ଲିକେସନର ଯେଉଁ ଲିଙ୍କ୍ ଡେସ୍କ୍ରିପସନରେ ଅଛି, ସେଠୁ ଡାଉନଲୋଡ଼୍ କର ଆଉ ଏଇ ଯେଉଁ କ୍ୱେଶ୍ଚିନ୍ ଆନ୍ସର୍ ଗୁଡ଼ାକ ମଧ୍ୟ ସଲ୍ଭ କର। ଆଉ ଏକ୍ଜାମ୍ ପାଇଁ ମଧ୍ୟ ତୁମକୁ ଏଇଟା ବହୁତ ହେଲ୍ପଫୁଲ୍ ହେବ। ତେଣୁକରି ଭିଡ଼ିଓଟାକୁ କମ୍ପ୍ଲିଟଲି ଦେଖ, ମୁଁ ଯେମିତି କହିଲି MCQ, notes, question answer ଏସବୁକୁ ମଧ୍ୟ ଫଲୋ କର।